ନରେନ୍ଦ୍ର ମୋଦି ତମ ହାତରୁ ଦେଉଛ, ତମ କୋଠିରୁ ଦେଉଛ ଧାନ ବିକ୍ରି କରି ଭାରତ ସରକାର। ଏତେ କୁଣ୍ଠାବୋଧ କ'ଣ? 82 ଭାଗ ଚାଷୀ ଆମେ ଭାରତ ବର୍ଷ ଜନସାଧାରଣଙ୍କୁ ବଞ୍ଚେଇଛୁ ଖାଦ୍ୟ ଦେଇକିରି। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯିବ, କାରଣ ଚାଷ କରିବା ପାଇଁ ଯେତିକି ଅର୍ଥ ବିନିଯୋଗ ହେଉଛି, ହଳ, ସାର, ମେଡ଼ିସିନ, ସେଥିରେ ରେଟ୍ ଠିକ୍ ହେଉନି। କିନ୍ତୁ କିଛି ଅଂଶ ସେ ବଢ଼େଇଛନ୍ତି, ସେଥିପାଇଁ ଧନ୍ୟବାଦର ପାତ୍ର। କାଲି ମୁଁ ଯାହା ଦେଖିଲି, ଏ ଗ୍ରେଡ଼୍ ଧାନ କୁଇଣ୍ଟାଲ 1868 ଟଙ୍କା ଥିଲା, 1960 ଟଙ୍କା କରିଛନ୍ତି। ଜ କୁଇଣ୍ଟାଲ ପିଛା ଥିଲା 2620 ଟଙ୍କା, 2738 ଟଙ୍କା କରିଛନ୍ତି। ମାଣ୍ଡିଆ କୁଇଣ୍ଟାଲ ଥିଲା 3294 ଟଙ୍କା, 3377 ଟଙ୍କା କରିଛନ୍ତି। ଏବଂ ହରଡ଼ ଡାଲି ଥିଲା 6000 ଟଙ୍କା, 6300 କରିଛନ୍ତି। ଅତି କମ୍ ବଢ଼େଇଛନ୍ତି। ଏବଂ ମୁଗ କୁଇଣ୍ଟାଲ ଥିଲା 7196, 7275 ଟଙ୍କା କରିଛନ୍ତି। ବିରି ଥିଲା 6000, 6300 ଟଙ୍କା ବଢ଼େଇଛନ୍ତି। ବାଦାମ ଥିଲା 5275 ଟଙ୍କା, 5550 ଟଙ୍କା କରିଛନ୍ତି। ସୂର୍ଯ୍ୟମୁଖୀ କୁଇଣ୍ଟାଲ ଥିଲା 5885, 6015 କରିଛନ୍ତି। ସୋୟାବିନ୍ ଥିଲା କୁଇଣ୍ଟାଲ 3880, 3950 କରିଛନ୍ତି। କପା କୁଇଣ୍ଟାଲ ଥିଲା 5515, 5726 କରିଛନ୍ତି। ମକା କୁଇଣ୍ଟାଲ ଥିଲା 1850, 1870 କରିଛନ୍ତି। 20 ଟଙ୍କା ମାତ୍ର ବଢ଼େଇଛନ୍ତି। ଏ କିଛି ନୁହଁ, କିଛି ନୁହଁ। ଏ ନରେନ୍ଦ୍ର ମୋଦି ତମ ହାତରୁ ଦେଉଛ, ତମ କୋଠିରୁ ଦେଉଛ ଧାନ ବିକ୍ରି କରି ଭାରତ ସରକାର। ଏତେ କୁଣ୍ଠାବୋଧ କ'ଣ? 82 ଭାଗ ଚାଷୀ ଆମେ ଭାରତ ବର୍ଷ ଜନସାଧାରଣଙ୍କୁ ବଞ୍ଚେଇଛୁ ଖାଦ୍ୟ ଦେଇକିରି। ଆମ ପରି ଏତେ କଠାରଘାତ କ'ଣ? ଏ ଯେଉଁ ବଢ଼ିଛି ସେଥିରେ ଆମେ କେହି ସନ୍ତୁଷ୍ଟ ନୁହଁ, ସମସ୍ତେ ଆମେ ଅସନ୍ତୁଷ୍ଟ। MSP ବୃଦ୍ଧି ଯଦିଓ ସ୍ୱାଗତ କରୁଛୁ ଆମେ, କିନ୍ତୁ ବୃଦ୍ଧିର ମୂଲ୍ୟ କିଛି ନାହିଁ। ଅଛି, ଦାବି ସବୁବେଳେ ରହିଛି। ଆମେ ଆସେମ୍ବଲିରେ ପାସ୍ କରି ଦେଇଥିଲୁ ସର୍ବଦଳ ନିର୍ବିଶେଷରେ। ପ୍ରାଇମ୍ ମିନିଷ୍ଟର ଦେଖା କଲେନି, ଚର୍ଚ୍ଚା କଲେନି। ଏ ଯେଉଁ MSP ବଢ଼େଇଛନ୍ତି, ଏ ନିମିତ୍ତ ମାତ୍ର କିଛି ଅଂଶରେ। ଯେତେ ଖର୍ଚ୍ଚ ହେଉଛି, ଚାଷୀ ଯାହା କରୁଛି, ପରିଶ୍ରମ କରୁଛି, ହଳଠୁ ଆରମ୍ଭ କରି ଟ୍ରାକ୍ଟର ଚଲେଇବାଠୁ ଆରମ୍ଭ କରି ବିହନଠୁ ଆରମ୍ଭ କରି ସାରଠୁ ଆରମ୍ଭ କରି ପୋକମରା ଔଷଧ ପର୍ଯ୍ୟନ୍ତ ବହୁ ଖର୍ଚ୍ଚ ହେଉଛି। ତା ତୁଳନାରେ ଏ ଯେଉଁ ରେଟ୍ ବଢ଼ିଛି କିଛି ନୁହଁ ନା ମାତ୍ର ଧନ୍ୟବାଦ ଦେବି। କିନ୍ତୁ ନରେନ୍ଦ୍ର ମୋଦିଙ୍କୁ କହିବି, କାହିଁ ଏତେ କୁଣ୍ଠାବୋଧ? 82 ଭାଗ ଲୋକ ଭାରତବର୍ଷରେ ଏଥିରେ ବଞ୍ଚିଛନ୍ତି। ଚାଷ କରିବାରେ ତମେ ଫୁଲମାଳ ପକେଇ ବୁଲୁଛ, ଏତେ କଠୋର ଘାତ କାହିଁ ଚାଷୀମାନଙ୍କ ପ୍ରତି? ଏତେ ଅନ୍ୟାୟ କାହିଁ?
ଏ ଦାବି ଜୋରଦାର ହବ କି?
ଏ ଦାବି ୟା ପରେ ପରେ ଜୋରଦାର ହେବ। ଆମର ଯେଉଁ କରୋନା, ଏ କରୋନା ପରେ ପରେ କୋଭିଡ଼-19 ଯେଉଁ ଆଇନ ଭାରତ ସରକାର ଏବଂ ଓଡ଼ିଶା ସରକାର ଲକଡାଉନ୍ ସଟଡାଉନ୍ କରିଛନ୍ତି, ୟା ପରେ ରାଜରାସ୍ତାରେ ଓହ୍ଲେଇବୁ ଚାଷୀ ଭାଇମାନଙ୍କୁ ସାଥିରେ ଧରି।
ପୁଣି ଥରେ କଂଗ୍ରେସ ଇନିସିଏଟିଭ ନବ କି?
ନିଶ୍ଚୟ ନେବ, କାରଣ କଂଗ୍ରେସ କ'ଣ, ବିଜେଡ଼ି କ'ଣ, ବିଜେପି କ'ଣ, 82 ଭାଗ ଚାଷୀ ଭାରତବର୍ଷରେ, ଓଡ଼ିଶାରେ 81 ଭାଗ ଚାଷୀ। ଆମେ କ'ଣ କରିବୁ ପରେ? ଆମେ ବଞ୍ଚିବୁ କେମିତି? ଆମେ ତମମାନଙ୍କୁ ଖାଦ୍ୟ ଯୋଗାଇବୁ କେମିତି? ତେଣୁ ଏଥିରେ ଆମେ ସନ୍ତୁଷ୍ଟ ନୁହଁ। ନରେନ୍ଦ୍ର ମୋଦିକି ଅନୁରୋଧ କରୁଛୁ, ଆକୁ ରିଭାଇଜ୍ କରି ତୁରନ୍ତ ଏହାର ରେଟ୍ ପରିବର୍ତ୍ତନ କର ଚାଷୀମାନେ ବଞ୍ଚିବା ପାଇଁ।
ମାନେ।